ଗ୍ଲାସୱେର୍ ପୋଛିବା ଓ ପଲିସ କରିବା। ଏହି ଭିଡ଼ିଓ ଗ୍ଲାସୱେର୍ ଅର୍ଥାତ୍ କାଚର ଗ୍ଲାସ୍ ଗୁଡ଼ିକ କିପରି ପୋଛିବ ତାହା ଶିଖାଇବ। ଏଥିପାଇଁ ଜରୁରୀ ସାମଗ୍ରୀ ହେଉଛି କ୍ଲିନ୍ ଡିଶ୍, ସଫା ଓ ଶୁଖିଲା ପୋଛିବା କପଡ଼ା, ଗରମ ପାଣି ଓ ଭିନେଗାର। ଏହି ଜିନିଷଗୁଡ଼ିକର ଧ୍ୟାନ ରଖ। ପୋଛିବା ସମୟରେ ଧ୍ୟାନ ରଖ କି ଗ୍ଲାସ୍ ଗୁଡ଼ିକୁ ଆରାମରେ ଧୀରେ ଧୀରେ ପୋଛିବ। ଯଦି ବେଶୀ ଜୋର ଦେଇ ପୋଛିବ, ତେବେ ଗ୍ଲାସ୍ ଭାଙ୍ଗି ଯାଇପାରେ ଓ ଆଘାତ ବି ଲାଗିଯାଇପାରେ। ଏବେ ଆସ ଏହି ପ୍ରକ୍ରିୟା ବିଷୟରେ ଆହୁରି ଅଧିକ ଜାଣିବା। ଗରମ ପାଣିକୁ ବେସିନ୍ ବା ଡିଶ୍ରେ ଢାଳ। ପୁଣି ଭିନେଗାର ପକାଅ, ଯାହାଦ୍ୱାରା ଗ୍ଲାସରେ ଥିବା ପାଣିର ଦାଗ ଛାଡ଼ିଯିବ ଓ ଗ୍ଲାସ୍ ଚମକିବାକୁ ଲାଗିବ। ଗୋଟିଏ ଗୋଟିଏ କରି ଗ୍ଲାସ୍ ଗୁଡ଼ିକ ପାଣି ଭିତରେ ପକାଅ ଓ ଗୋଲ ଗୋଲ ବୁଲାଅ। ପୁଣି ଗୋଟିଏ ଗ୍ଲାସକୁ ଉଠାଅ ଓ ଧ୍ୟାନ ରଖ କି ପୁରା ପାଣି ଭଲ କରି ବାହାରି ଯାଇଛି। ଗ୍ଲାସକୁ ତାହାର ବେସ୍ରୁ ବାମ ହାତରେ ପୋଛିବା କପଡ଼ା ସାହାଯ୍ୟରେ ଧର ଓ ଅନ୍ୟ ହାତରେ ପୋଛା କପଡ଼ାକୁ ଗ୍ଲାସ୍ ଭିତରେ ପୁରାଅ। ପୁଣି ଗ୍ଲାସର ବେସ୍କୁ ଧରି ତାହାକୁ ଗୋଲ ଗୋଲ ବୁଲାଇ ପୋଛ। ଧୀରେ ଧୀରେ କର, ନହେଲେ ଗ୍ଲାସ୍ ଭାଙ୍ଗି ଯାଇପାରେ। ଭିତରୁ ସଫା କରିବା ପରେ ପୁଣି ଥରେ ସେହିପରି ବାହାରୁ ବି ସଫା କରିଦିଅ। ଏବେ ଗ୍ଲାସର ତଳୁ ଧରି ଆଲୁଅର ଉଜ୍ଜ୍ୱଳତା ଆଡ଼କୁ ରଖି ଦେଖ, ଯେଉଁଥିରେ ଜଣାପଡ଼ିବ କି କିଛି ଦାଗ ତ ରହିଯାଇନାହିଁ। ଯଦି ରହିଯାଇଥାଏ, ତେବେ ତାହାକୁ ପୁଣି ଥରେ ସଫା କରିଦିଅ। ପ୍ରତ୍ୟେକ ଗ୍ଲାସ୍ ପୋଛିବା ପାଇଁ ଏହି ପ୍ରକ୍ରିୟା କର।